ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଭାବେ ଥିବେ। ଫିର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଗୋଟେ ଆମେ ଷ୍ଟାର୍ଟ କର୍ମା ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ଆମର ଆଜି ବ୍ଲଗ୍ଟା ଷ୍ଟାର୍ଟ ହେବା ରାସନ ସାମାନ ରଖବାର୍ନୁ। କେତେ ସାରା ରାସନ ସାମାନ ଆମର ପହଞ୍ଚି ଯାଇଛେ, ଯେନ୍ଟାକି ମୁଇଁ ସମ୍ବଲପୁର ଯାଇଥିଲି, ସେନୁ ରିଲାଏନ୍ସନୁ ଏଇଟା ଧରିକିରି ଆସିଲି, ଯେନ୍ଟାକି ଅଫର୍ ମାନେ ବି ବଢ଼ିଆ ବଢ଼ିଆ ଥିଲା। ଯେତେବେଲେ ବି ମୁଇଁ ସମ୍ବଲପୁର ଯାଏସି ନା, ଅଫର୍ରେ ସବୁ ଆଣସି। ତ 5 କେଜିଆ ଗୋଟେ ଅଟା ପ୍ୟାକେଟ୍ଟେ ଆଣିଛେ ଗୁଡ୍ ଲାଇଫ୍ର। ଏଥର ମୁଇଁ ଆଣିଛେ ଅଏଲ୍, ଯେନ୍ଟାକି 2 କେଜି ଅଏଲ୍ ଧରିକିରି ବି ଆଇଛେ। ବିସ୍କୁଟ୍ ନା ନୂଆ ନୂଆ ଭେରାଇଟିର ଧରିକିରି ଆଇଛେ। ତ ଦେଖୁନ୍, ସବୁ ଡବାରେ ଗୋଟେ ଗୋଟେ ଫାଲି ଫାଲି ଏନ୍ତା ବିସ୍କୁଟ୍ ପଡ଼ିଥିଲା, ତ ସବୁକେ ଚେଞ୍ଜ କରିକିରି ଗୋଟେ ଡବା କରିଦଉଛେ। ଆଉ ଟୋଷ୍ଟ ଯେତେବେଲେ ବି ଆଣୁଛୁ, ସବୁ ଭାଙ୍ଗି ଯାଉଛେ, ଆଉ ଭଙ୍ଗା ଟୋଷ୍ଟ ଆମର ଲିସା ବିଲକୁଲ ନାଇଁ ଖାଏ। ତ ଆପଣମାନେ କହିବେ ଏଇ ଜାଗାରେ ଫରକ୍ କାଣା ଯେ, ମାନେ ଭଙ୍ଗା ଟୋଷ୍ଟ ଅଲଗ୍ ଲାଗ୍ସି ଆଉ ଗୁଟା ଟୋଷ୍ଟ ଅଲଗ୍ ଲାଗ୍ସି କେଁ? ଆଉ ତାହାକେ ସବୁବେଲେ ଗୁଟେ କ୍ୱେଶ୍ଚନ୍ କରାହେସି ଯେ ସେ କହେସି କି ମୋତେ ଭଙ୍ଗା ଟୋଷ୍ଟ ଖାଇଲେ ଭଲ୍ ନାଇଁ ଲାଗେ ଆଉ ଗୁଟା ଟୋଷ୍ଟ ଖାଇଲେ ଭଲ୍ ଲାଗ୍ସି। ମୁଇଁ ଫରକଟା ଆଜ୍ ତକ୍ ନୁହେଁ ଜାନେ। ଆପଣମାନେ ଯଦି ଜାଣିଛନ୍ ବୋଲେ ନିଶ୍ଚୟ କମେଣ୍ଟରେ ଜଣାବେ। ତ ଦେଖୁନ୍, ପୁରା ଅଧା ପ୍ୟାକେଟ୍ ପୁରା ଭାଙ୍ଗି ଯାଇଛେ। ଆଜ୍ଞାକୁ ବି କହୁଛେ, ପୁରା ଅଧା ପ୍ୟାକେଟ୍ ଭାଙ୍ଗି ଯାଇଛେ ଆଉ ଅଧା ବାହାରିଲା ଲିସା ଲାଗି ବୋଲି। ତାରପରେ ମୁଇଁ ଆଣି ଆସିଛେ ମସଲା ପ୍ୟାକେଟ୍ ମାନେ ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଆଉ ସବଜି ମସଲା, ଯେନ୍ଟା ତ ମୁଇଁ ଏଭରେଷ୍ଟର ୟୁଜ୍ କରସି, ଆପଣମାନଙ୍କୁ କହିଛେ ମିଲ। ତ ମୋର୍ ଡବା ମାନେ ବହୁତ ଦିନ ହେଲା ଖାଲି ଥିଲା, ମୁଇଁ ବଡ଼ଟା ଆଣି ନାଇଁ ପାରୁଥାଇ, ଏନ୍ତା ଛୋଟିଆ ଛୋଟିଆ ଆଣିକିରି କାମ ଚଲେଇ ଦେଉଥିଲି। ତ ଯାଇଥିଲି ଯେହେତୁ, ତ ସାମାନ ମାନେ ଟିକେ ଧରୁ ବେଲି, ଆମର କିଛି ଇମ୍ପୋର୍ଟାଣ୍ଟ କାମ ଥିଲା, ସେ କାମ ସାରିକରି ତାର୍ ମାନେ ରିଲାଏନ୍ସ କେ ଟିକେ ଯାଇକରି ସେନୁ ଟିକେ ମାର୍କେଟିଂ କରବାର୍ ଲାଗି ନା ମୋତେ ଭଲ୍ ଲାଗ୍ସି ଯେତେବେଲେ ବି ମୁଇଁ ସମ୍ବଲପୁର ଯାଏସି। ଲିସା ଆସିଛେ, ତାହାକେ କହୁଛେ ଭଙ୍ଗା ଟୋଷ୍ଟ ଆଗ ଖା ବୋଲି। ଦେଖ, ସେ ନିଏ ହିଁ ନାଇଁ, ବିଲକୁଲ ବି ସେ ନାଇଁ ଖାଏ ଭଙ୍ଗା ଟୋଷ୍ଟ। ତାହାକେ ବିଲକୁଲ ବି ଭଲ୍ ନାଇଁ ଲାଗେ ଆଉ ସେ ଖାଇବା ଗୁଟା ଟୋଷ୍ଟ। ଫରକଟା ଆପଣମାନେ ବତାବେ କାଣା ସେଟା ଅଲଗ୍ ଲାଗ୍ସି, ମୁଇଁ ବି ବୁଝି ନାଇଁ ପାରେ। ପୁରା ମାନେ ଗୁଟେ ଗୁଟେ ଡବା ପୁରା ଭଙ୍ଗା ଭଙ୍ଗା ଟୋଷ୍ଟ ରହିଆସି। ଆଉ ସେଟା ଆଜ୍ଞା କହୁଛନ୍ ମୋର୍ ଲାଗି ଅଲଗା ରଖିଦିଅ, ମୁଇଁ ଖାଇଦେମି ବୋଲି। ଆଉ ମୋତେ ଟୋଷ୍ଟ ଟିକେ ଭଲ ଲାଗେ, ମିଠା ଲାଗ୍ସି ନା, ହେଥିଲାଗି ମୁଇଁ ଖାଏ ନାଇଁ ବୋଲୁନ୍ ତ। ତ ଦେଖୁନ୍, ଯାହା ଯାହା ମସଲା ଗୁଣ୍ଡ ମାନେ ଆଣିଥିଲି ସବୁ ପେକ୍ ପେକ୍ ଭରିଦେଲେ। ମୁଇଁ ଯେତେବେଲେ ବି ନାଇଁ ରହେବାର୍, ଲିସାକେ ସହଜ ହେବା, ହେଥିଲାଗି ସବୁ ମସଲା ଗୁଣ୍ଡ ମାନେ ସବୁ ଡବାମାନଙ୍କୁ ଭରିକରି ଇଟା ରଖିଦଉଛେ। ଇଟା ଥିଲା ମୋର୍ ଆଜିର କାମ। ଆଜିର କାମ କବାର୍ ଟିକେ ଭିଡ଼ିଓରେ ଅଛେ, ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଥିବେ। ଆଉ ଗୋଟେ ଭଉଣୀଙ୍କର ରିକ୍ୱେଷ୍ଟ ଆସିଯାଇଛେ, ଯେନ୍ଟାକି ମୁଇଁ ଇ ଭିଡ଼ିଓ ମାଧ୍ୟମରେ ଜଣାବାର୍କେ ଚାହୁଁଛେ। ସେ ଯଦି ଦେଖୁଥିବେ ଭିଡ଼ିଓଟା, ସେ କହିଲେ କି ମୋତେ ଫୋନ୍ କରିକିରି ମୁଇଁ ତୁମର ସବୁ ଭିଡ଼ିଓ ଦେଖ୍ସି, ଆଉ ତାଙ୍କର ମିଷ୍ଟରର ପେଟଟା ବଢ଼ିକିରି ବାହାରି ଯାଉଛେ, ତ ସେ ଚାହୁଁଛନ୍ ଲାଉ ଜୁସ୍ କେନ୍ତା କରି ପିଇଲେ ପେଟ କମ୍ବା ବୋଲିକିରି। ତ ଦେଖୁନ୍, ମୁଇଁ ଲାଉ ଜୁସ୍ରେ ଫ୍ୟାଟ୍ କମ୍ବା ବୋଲି କହିଛେ ବି, ଆଉ ପୁରା 100% କମ୍ସି ବିଲ, କିନ୍ତୁ ତାର୍ ଲାଗି ଫିର୍ ଟିକେ ଏକ୍ସରସାଇଜ୍ କରାଲାବା। ଖାଲି ଲାଉ ଜୁସ୍ ପିଇଦେଲେ ଯେ ନା ହୁଏ। ଲାଉ ଜୁସ୍କେ ଆପଣମାନେ ଲେମ୍ବୁ ମିକ୍ସ କରିକରି, ଯେହେତୁ ଏକ୍ସରସାଇଜ୍ରେ ଅଛନ୍, ତ ଲାଉ ଜୁସ୍ ସକାଲୁ ଆଉ ସନ୍ଧ୍ୟାରେ ପିଉନ୍, ସେଥିରେ ବି ଚର୍ବି କମ୍ବା। ଆଉ ପେଟ ଲାଗି ପ୍ରାଣାୟାମ ନିହାତି ଦରକାର, ଆଉ କିଛି କିଛି କଦମ ଚାଲବାର୍ କଥା। ଆଜିକାଲି ଲୋକ ତ ସାଇକ୍ଲିଂ କରବାଟା ପୁରାପୁରି ଭୁଲିଗଲେନ, ସବୁଥିରେ ବାଇକ୍ ଆର୍ କାର୍ ଦରକାର ହଉଛେ। ମାନେ 1 କିଲୋମିଟର, ଅଧା କିଲୋମିଟର ଯେତେ ଦୂରକେ ବି ଯାଅ। ଆଗର୍ ଲୋକ୍ ସବୁ ସାଇକ୍ଲିଂ କରୁଥିଲେ, ଚାଲି ଚାଲି ଯାଉଥିଲେ, ହେଥିଲାଗି ନିରୋଗୀ ଥିଲେ। ଆଜିକାଲି ତ ରୋଗର ଗନ୍ଥା ଘର ସବୁ ଘର ହେଇଗଲା, ମାନେ ସମସ୍ତଙ୍କର ଦେହ ହେଇଗଲାନ। ଭରାଭରି କାମ ସରିଗଲା ଫ୍ରେଣ୍ଡସ୍ ମାନେ। ତ ଯିମା ଯାଉ ଟିକେ ଦୋକାନ ଆଡ଼େ ଘିରି ଘିରି କରି ବୁଲି ଆସ୍ମା। ତ ଇ ଚୁଡ଼ି ମାନେ ତ ମୋର୍ ଷ୍ଟାଟସ୍ରେ ସମସ୍ତେ ଦେଖି ସାରିଲେନ ଅଲରେଡ଼ି, ଆଉ ଦୁଇ ପେୟାର ଅଲରେଡ଼ି ବିକ୍ରି ବି ହେଇ ସାରିଲାନ। ଦେଖୁନ୍, ଏଇଟା ଗୋଟେ ପେୟାର ଗଲାନ, ଆଉ ଗୋଟେ ପେୟାର ଗୋଲ୍ଡେନ୍ କଲର୍ର ବୁକିଂ ବି ହେଲାନ। ବହୁତ ସୁନ୍ଦର ଚୁଡ଼ି ନୁହେଁ, ଏଇଟା ଚୁଡ଼ା କହେସନ୍, ଯେନ୍ଟାକି ପ୍ଲାଷ୍ଟିକ୍ର ଆସିଛେ। ଏଇଟା ମ୍ୟାରେଜ୍ ମାନଙ୍କର ଲାଗି। ତ ଦୁକାନ ତ ଇହାନି ଖଚାଖଚ ଅଛେ। ତ ଯାଉଁ ଯିମା ଇହାଚିନିକା ବାରି ବଗିଚା ଆଡ଼େ ଟିକେ ଘୁମୁ ଘୁମୁ କରି ଆସ୍ମା, ମାଇଣ୍ଡଟା ଟିକେ ଫ୍ରେଶ୍ କରି ଆସ୍ମା। ଯାଉଁ ଫ୍ରେଣ୍ଡସ୍ ମାନେ, ବାରି ବଗିଚା ଆଡ଼େ ଟିକେ ବାଗିର ବୁଲି ଆସ୍ମା, ତାର୍ ପରେ ଚା ପାଣି ପିଇମା। ଚା ପିଇବାଲେ ଆଜି କେନ୍ତା ଯେ ମତେ ମନ ନୁହେଁ ଲାଗେ। ତାର 5:30 ହେଇଗଲାନ ବଲୁନ୍ ତ। ତ ବ୍ୟାକ୍ କ୍ୟାମେରା ଟିକେ ଅନ୍ କର୍ମା ଆଉ ଦେଖମା ଆମର୍ ଶାଗ ମାନେ ହେଲାନ କି ନାଇଁ। କଚଡ଼ା ପୁଡ଼ାବାର୍ ଲାଗି ଆଜ୍ଞା ଯେତେ ଥର ରେଡ଼ି କରୁଛନ୍। ମେଘ ପବନ ବର୍ଷା ଲାଗି ଏ ଜାଗାରେ ଫେର୍ ମାନେ ପାନି ହେଇଯାଇଥିଲା, ହେଥିଲାଗି କଚଡ଼ା ପୁଡ଼େଇ ନାଇଁ ହେବାର୍। ଆମର୍ ଗଛମାନଙ୍କର ଫୁଲ ଦେଖ, ୱାଓ! ଛଡ଼ା ହେଇଛେ ବିଲ ବିହନ ଅଧା। ଆଉ ଆଜି ସରସ୍ୱତୀ ପୂଜା ବି କଲା ଲିସା, ନେଇଛେ ବହୁତଟେ। ଆଉ ଏପଟେ ବୁଣା ହେଇଥିଲା ଲେଉଟିଆ କି କାଣା ଯେ କହି ନାଇଁ ପାରେ, କିନ୍ତୁ ଶାଗ ମାନେ ସବୁ ହେଇ ବସଲାନ। ଦେଖାଯାଉଥିବା ଆପଣମାନଙ୍କୁ। ଦେଖୁନ୍, ଛୋଟିଆ ଛୋଟିଆ ଗ୍ରୀନ୍ ଗ୍ରୀନ୍ ହେଲାନ, ମାନେ ଶାଗ ମାନେ ଆମର ହେଇଗଲାନ। ଏଇଟା ଲେଉଟିଆ କି ନଲତା ମୁଇଁ କହି ନାଇଁ ପାରେ ବଲୁନ୍ ତ, କାଣା ଯେ କିଏ ଜାନେ। ଇନୁ ଯେନ୍ଟା ଦିଆ ହେଇଛେ ସେଟା ଆଖିରେ ବି ନୁହେଁ ମତେ ଲାଗୁଛି, ତାର ଚିହ୍ନ ବର୍ଣ୍ଣ କିଛି ନୁହେଁ ଆସେ। ଟମାଟର ଡେଲି ଦୁଇଟା ତିନିଟା ଲେଖା ବାହାରୁଛେ। ଯାହା ବି ହଉ, ଯେତ୍କି ଖାଇଲେ ଖାଇଲେ, ଆଉ ଯେନ୍ଟା ବଳିଛେ ଆମେ ଖାଇମୁ। ତ ଇନୁ ଫେର୍ ଦୁଇଟା ବାଚଲାନ, ଏତ୍କି ଏତ୍କି ପାଚୁଛେ, ମୁଇଁ ନେଇଯାଉଛେ ବି। ତାରପରେ ଏଇଟା ଯେନ୍ ଜଗା ହେଇଥିଲା ଗୁଆଁର ଗଛ, କେତେ ସାରା ଫୁଲ ଆସିଲାନ। ଏବେଠାନୁ ଗୁଆଁର ହେସି କି ପଛେ ହେବା ଯେ କି ଜାନେ। ଦେଖୁନ୍, ବହୁତ ସୁନ୍ଦର ହେଇଛେ ଏଇଟା। ଆଉ କାଣା ଅଛି ଦେଖମା। ଇ ପାତଲଘଣ୍ଟାକେ ଦେଖ, ଲାଲ ହେଇକରି ଝୁଲୁଛେ ରେ ବୁଆ। ସିଆଡ଼ର ଟମାଟର ମାନେ ବି କେତେ ବଡ଼ ବଡ଼ ହେଇଛନ୍। ହନୁମାନ ଆବାର୍ ତକ୍ ଯଦି ପାଚି ପୁଚା ଯିବେ ବୋଲେ ଖାଇପାରମୁ, ନହେଲେ ଗଲା। ଆଜି ବହୁତ ସାରା ମୁଇଁ ଲଙ୍କା ନେଇଛେ। ତାରପରେ ବାଇଗଣ ଉଠେ ନାନ, କାଣା ହେଲା ଯେ କିଏ ଜାନେ। ଫେର୍ ଏହାନି ଫୁଲ କଷି ମାନେ ହେଇ ବସଲାନ। ଚାରିରୁ ପାଞ୍ଚଟା ଖାଇଛୁ, ବେଶୀ ବି ନୁହେଁ ଖାଉଥାଏ। ଦେଖମା ଯାଉଁ, ଇଫାଲଟା ଆମର ହେଲାନ କେ ଶାଗ। ହଁ, ଇନିଟା ବି ହେଇଗଲାନ, କିନ୍ତୁ ଆପଣମାନଙ୍କୁ ଦେଖା ବିଲକୁଲ ବି ନାଇଁ ଯା, ବହୁତ ଛୋଟିଆ ଛୋଟିଆ ହେଇଛି। ଏଇଟା କାଣା ଜଗା ହେଇଛି କିଏ ଜାନେ। ଏଇଟା ବି ତ ହେଲାନ, କାଣା ହେଇଛି କିଏ ଜାନିଛି। ଦେଖୁନ୍, ଗ୍ରୀନ୍ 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 ହେଲାନ। ଶାଗ ପତ୍ର ହେଇଗଲେ ବଢ଼ିଆ ଲାଗ୍ସି। ମେହନତର ଫଲ୍। ଆଉ କିଛି ବି ଆମର ବାରିପଟେ ତ ଜଗା ହିଁ ନାହିଁ। ଏଇଟା ଦେଖୁନ୍, କେତେ ବଡ଼ ବଡ଼ ଫୁଲ ଗଛ ହେଇଛି ଯେ, ବହୁତ ବଢ଼ିଆ ଦିଶୁଛେ ନାଇଁ? ବହୁତ ସୁନ୍ଦର। ଆଉ ଇଆଡ଼େ ତୁଳସୀ ମାତା ଦେଖିପାରୁଥିବେ, ତୁଳସୀ ବଣ ଏଇଟା ପୁରା। ବହୁତ ତୁଳସୀ ଗଛ, ବହୁତ। ଯେନ୍ ଆଡ଼କେ ଯିବେ। କଦଳୀ କାନ୍ଧି ଆଡ଼େ ଟିକେ ବୁଲି ଆସ୍ମା। ବାରିପଟକେ ଆଇଲେ ଟିକେ ସବୁଆଡ଼େ ବୁଲିଦେଲେ ଟିକେ ଭଲ୍ ଲାଗ୍ସି। ସେଟା ତ ଛୋଟିଆଟେ କାନ୍ଧି ହେଇଛେ, 2 ଡର୍ଜନ ବାଗିଲ୍ ଅଛି, ବେଶୀ ବି ନାଇଁନ। ସେପଟ ଆଡ଼କେ ନାଇଁ ଯାଉନ, ପାଣି ବହୁତ କମ୍ କମ୍ ଆଉଛେ। ଦେଖୁନ୍, କେନାଲ ପାଣି ଟିକେ ଟିକେ ଆଉଛେ, ଏଇଟା ହେବା। ଏଇ କଦଳୀ କାନ୍ଧି ଏଥର ଫେର୍ ପାଚିବା। ଏଇଟା ଠିକ୍ ପାଚିଲା ବେଲକେ ତୁଲମା ଆଉ ପୁତୁଲ ମାମା ନିକେ ନେମା। ଆଉ ଯେନ୍ ଛୋଟିଆ ଛୋଟିଆ ହେଇଛେ, ତରକାରୀ କରିକିରି ଖାଇଦେମା। କାଲି ରୋଷେଇ କର୍ମି ବୋଲି ଭାବିଛେ, ଦେଖମା ଖାମା କେନ୍ତା କର୍ମା। ବଉଲ୍ ତ ବହୁତ ହେଇଛେ ଫ୍ରେଣ୍ଡସ୍ ମାନେ, ଦେଖୁନ୍ ସବୁ ଆମ୍ବ ଗଛରେ ଫୁଲ୍ ଫୁଲ୍ ଆଇଛେ, କିନ୍ତୁ ଯେନ୍ କରା ମାରି ଦଉଛେ, ବର୍ଷା ହଉଛେ, ଆଉ ମେଘୁଆ ମେଘୁଆ ପାଗ କରୁଛେ, ଖରାପ ବି ହେଇଯିବା। ତ ଯାଉଁ ଯିମା ଏହାନି ଘରକେ। ଗୁଟେ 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 ଗ୍ରାହକ ଆଉଛନ୍ ତାହେଲେ ଦିନ ସାରା ଆଜି ଏନ୍ତା ବାହାରେ ବସିଛେନ। କାଏଁ ବୋଲେ କାହାର ଗୁଟେ ଭାତ ଖୁଆ ଅଛି କାଲିକା କେନ୍ ଛୁଆର, ତ ସେଥିଲାଗି ସବୁ ସାମାନ ପତ୍ର କିଣାକୁଣି ଚାଲିଛେ ସମସ୍ତଙ୍କୁ। ଅଗଣାଟା ଆଜ୍ଞା କରିଦେଇଛନ୍ ପୁରା ସଫା। ସବୁଦିନ ଦେଖାସି ନାଇଁ ଆଜ୍ଞା, ସବୁଦିନ କହେସି, ତୁମେ ସିନା କାଁ କରସ ବଲବ ଅଧା ଲୋକ୍। ମୁଇଁ ଘର ଭିତର କାମ କରସି, ମୋର୍ ଯେନ୍ ଡ୍ୟୁଟି ମାନେ ଅଛେ ଏତେ ସାରା ସେଇଟା କରସି। ଏ ସବୁ ଜିନିଷ ଟିକେ ନାଇଁ କରିପାରେ, ମୋର୍ ପ୍ରୋବ୍ଲେମ୍ ଅଛେ, ହେଥିଲାଗି ମୁଇଁ ନାଇଁ କରେ ଫ୍ରେଣ୍ଡସ୍। ହେଥିଲାଗି ଯେ କରସି ତାର୍ ନା ଧରବାର୍କେ ବି ନାଇଁ ଛାଡ଼େ। ଆଜ୍ଞା କରସନ୍, ବହୁତ ମେହନତ କରସନ୍, ବହୁତ ବହୁତ ବହୁତ, ଆଉ ମତେ ବହୁତ ସପୋର୍ଟ। ତାଙ୍କର୍ ସପୋର୍ଟ ବିନା ତ ମୁଇଁ ଏତେ ଦୂର ଯେନ୍ ଆଗକେ ବି ଯାଉଛେ, ଯାହା ବି କରୁଛେ, ଏଛେନକା ଅଧୁରା ଏ। ତ ଦେଖୁନ୍, ତୁଳସୀ ବଣ ଦେଖଲା, ତ ଯାଉଁ ଫେର୍ ଇହାଚିନିକା ଇଭିନିଂ, ମାନେ ଇଭିନିଂ ତ ହେଇଗଲାନ, ମାନେ ରାତିର ଡିନର୍ ଲାଗି କାଣା ରେଡ଼ି କର୍ମା ଯେ ଦେଖମା। ଆଉ କାଣା ଦେଖମା, ଦେଖ, ଇଆଡ଼େ ଏଇଟା କହେସନ୍ ସମସ୍ତେ ମନି ପ୍ଲାଣ୍ଟ ଆଜ୍ଞା, ଏଇଟା କହେସନ୍ ସମସ୍ତେ ପାନ୍ ପତର ଜଗେଇ ଜଗା ବୋଲି। ମାନେ ଏଇଟା ସେମ୍ ଟୁ ସେମ୍ ଦେଖା କାଣା ନାଇଁ ଯିବାର୍ କେ ସମସ୍ତଙ୍କୁ କିଏ ଜାନେ। ଏଇଟା ଟିକେ ବଡ଼ ବଡ଼ ପତର ହେଇଯାଇଛେ, ଆଉ ଏଇଟା ଟିକେ ଛୋଟିଆ ଛୋଟିଆ ପତ୍ର ଅଛି। ସେପଟଟା ବି ଟିକେ ବଡ଼ ବଡ଼ ପତ୍ର ହେଇଯାଇଛେ, ଦେଖୁନ୍। ବହୁତ ସୁନ୍ଦର ଲାଗୁଛେ, ଲେକିନ୍ ଯେତେ ଥର ଉପରକେ ଯାଉଛେ ଫେର୍ ଛିଡ଼ି ଯାଉଛେ, ହେଥିଲାଗି ମନଟା ବି ଖରାପ ଲାଗୁଛେ। ଉପର ଉପରକେ ଯାତା ନା ବହୁତ ସୁନ୍ଦର ଲାଗତା। ଦେଖୁନ୍, ଉପରକେ ଯାତା ତାର ତକ୍ ସିଆଡ଼ୁ ଝୁଲିକି ରହତା, ବହୁତ ବଢ଼ିଆ ଦେଖାଯାତା। କାଁ କର୍ମା କହୁନ୍, ସେଟା ତ ନାଇଁ ହେବାର, ଆଉ କହିକିରି ଲାଭ ବି ନାଇଁ। ଯାଉଁ ଯିମା ଟିକେ ଘରକେ, ଆଉ ଏଥର ଚାହା ଟିକେ ପିଇଦେମା ଫ୍ରେଣ୍ଡସ୍ ମାନେ, ଆଉ ବେଶୀ ବଜର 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 ନାଇଁ ହଉନ। ତ ଫ୍ରେଣ୍ଡସ୍ ମାନେ, ଆମର ଲାଷ୍ଟ ଗ୍ରାହକ ଆନି ଆସିଥିଲେ, ଆଉ ଟାଇମ୍ ହେଇଗଲାନ 8 ବାଜିକିରି 55 ମିନିଟ୍, ମାନେ 9 ବାଜବା। ଆଉ ଆଜ୍ଞାଙ୍କର ତ 2:10 ଡ୍ୟୁଟି, ସେ ଆସୁ ଆସୁ ରାତିରେ 11ଟା। ତ ଦେଖମା ଯାଉ ଆଜି ଡିନର୍ ଲାଗି କାଣା କାଣା ରେଡ଼ି ହେଇଛେ। ଲିସା ଆମର ଜୋର ଜୋର ଚିଲ୍ଲୁଛେ, ଶୁଭୁଥିବ ଆପଣମାନଙ୍କୁ। ତ ଦେଖୁନ୍, ଆଜି ରେଡ଼ି ହେଇଛେ ଆମର ଗରମ ଗରମ ରୁଟି, ତା ସାଙ୍ଗେ ରେଡ଼ି ହେଇଛେ ଆଳୁ ଭଜା। ଆପଣମାନେ ଭାବୁଥିବେ କେତେ ଟିକେ ଅଛି ଦେଖ, ଆଉ ଖାଇ ପିଇ ସାରିଲେନ ବୋଲିକରି। ଆଉ ଏପଟେ ରେଡ଼ି ହେଇଛେ ଆମର ଭାତ ଫ୍ରାଏ। ତ ଭାତ ବହୁତ ସାରା ବଳି ପଡ଼ିଥିଲା, ଯେନ୍ଟାକି ଲିସା କହିଲା କି ଯାଉଁ ଆଜି ଭାତ ଫ୍ରାଏ ଖାଇ ମାନେ କର୍ମା ଆଜି, ଆଉ ରୁଟି ଆମର ଲାଗି ନାଇଁ କର ବୋଲିକିରି ରୁଟି ଖାଲି ମୁଇଁ ଆଜ୍ଞାକର୍ ଲାଗି କରିଛେ। ଆଉ ଆଳୁ ଭଜା ବି ବହୁତଟେ କରାହେଇଥିଲା, ଯେନ୍ଟାକି ଭାତ ଫ୍ରାଏରେ ଦିଆ ହେଇଯାଇଛେ। ମାନେ କିଛି ମିକ୍ସ କରିଦେଇଛେ ମୁଇଁ, ଆଳୁ ଭଜା ଆଉ ଟମାଟର ଆଉ ପିଆଜ ଆଉ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଦେଇକିରି, ଗୁଆ ଘିଅ ଦେଇକିରି ମୁଇଁ କରିଦେଇଛେ ଭାତ ଫ୍ରାଏ। ତ ଏପଟେ ଖାଲି ଆଜ୍ଞାକର୍ ଲାଗି ଭଜାଟା ରଖା ହେଇଛେ, ଯେନ୍ଟାକି ସେ ଆସିଲେ ଯାଇକିରି ଫେର୍ ଗରମ କରାହେବା, ଦିଆହେବା। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ବି ଏତ୍କି ଥିଲା। ଦେଖିଲେ ଆପଣମାନେ, ଯାହା ଯେନ୍ଟା କାମ କବାର୍ କଲି, ଯେତ୍କି ପାରିଛେ ସୁଟିଂ କରିଛେ। ଆଘର ଭଲିଆ ଡିଟେଲ୍ସ ଆଉ ଟିକି ନିକି ମୁଇଁ ସୁଟିଂ କରି ନାଇଁ ପାରବାର୍। ଦୁକାନ ଆଡ଼େ ବି ବିଜି, ଆଉ ମୋର୍ ଯେନ୍ ସୁକନ୍ୟା କାମଟେ ମୁଇଁ କରୁଛେଁ, ସିଆଡ଼େ ତ ପୁରା ଫୁଲ୍ ଟୁ ଫୁଲ୍ ଦିନ ସାରା ମୁଇଁ ବିଜି ହେଇଯାଉଛେ। ଫୋନ୍ରେ ବି, ଫୋନ୍ରେ ସେଟା ସବୁବେଲେ କାମ ଚାଲିଥିସି। ତ ସବୁବେଲେ ବି ସେଇ କଥା କହୁଥିମି, ମୁଇଁ ବିଜି ଅଛେ, ବିଜି ଅଛେ ବୋଇଲେ ଲୋକ୍ ବଲବେ କିନି ଭିଡ଼ିଓ ଛାଡ଼ି ନିଅନି, ଏତେ ବିଜି ଅଛ ବୋଇଲେ ବୋଲିକିରି ହେନ୍ତା ବି କ୍ୱେଶ୍ଚନ୍ ମନରେ ଆସ୍ବାନ ସମସ୍ତଙ୍କର। କିନ୍ତୁ ବିଜି ରହେବାର୍କେ ପଡ଼୍ସି। ଆଗୁ ଯେନ୍ତା ସିରିଏଲି ବ୍ଲଗ୍ଟା ଖାଲି ମୁଇଁ ବ୍ଲଗ୍ ଭିଡ଼ିଓ ବନଉଥିଲି ବୋଇଲେ ସେଟା ଦେଇପାରୁଥିଲି, ଏଛେନ୍କା ସେଟା ସମ୍ଭବ ହିଁ ନା ପାରବାର୍। ତ ଚଲବା। ତ ଲିସା ଆମର ଅଲରେଡ଼ି ଖାଇସାରିଲାନ ଫ୍ରେଣ୍ଡସ୍ ମାନେ, କାଁ କରି ଦେଖୁନ୍ 9ଟା ହେଇଗଲାନ ବି। ଆଉ ସେ ଇଭିନିଂରେ କିଛି ଆଜି ଖାଇ ନାଇଁ, ଆଉ ଚା ଟୋଷ୍ଟ ଖାଇଥିଲା 4:30ରେ। ଆଉ ମୁଇଁ ଆଜି ଦୋକାନ ସମ୍ଭାଲି, ତ ସବୁବେଲେ ମ୍ୟାଗି ଖାଇବାଟା ବି ଭଲ୍ ନୁହେଁ ଦେହର୍ ଲାଗି। ତ ଆଜି ମୁଇଁ ମ୍ୟାଗି ନା ଖା କହିଲା, ଡାଇରେକ୍ଟ ମୁଇଁ ଭାତ ଫ୍ରାଏ କର, ଭାତ ଫ୍ରାଏ ଖାଇମି ବୋଲା। ଆଉ ତାର ଏକ୍ଜାମ୍ ଅଛି ପରଦିନ। ତ ଦେଖିଲେ ଆଜିର ଭିଡ଼ିଓଟା ବି ଯାହା ଯେନ୍ତା ଅଛି। ଆଉ ଏଥର ମୁଇଁ 9:30ରେ ମୁଇଁ ବି ଖାଇମି, ଆଜ୍ଞା ତ ଆସୁ ଆସୁ ହେଇଯିବା 11। ଫେର୍ ଆସିଲେ ଯାଇକିରି ଫେର୍ ଆଲୁ ଭଜାକେ ଗରମ କରା ଲାଗ୍ବା, ନାଇଁ ହେଲେ ନା ସବୁ ପୁରା ହେଇଯାଇଥିବା ଥଣ୍ଡା। ତ ଯାଉ, ଆଉ ବକର ବକର ନାଇଁ ହଉନ, ଭିଡ଼ିଓଟା ବି ଏଥର ଏଣ୍ଡ କର୍ମା। ଆଜିର ଭିଡ଼ିଓ ଯେନ୍ସି ବି ଜାଗାରେ ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାର୍କେ କେହି ବି ନା ଭୁଲବେ। ଯେନ୍ମାନେ ପହଲା ଅଛେ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବା ଯାଇକିରି, ଆର୍ ମୋର୍ ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୁଡ଼ି ରହୁନ୍। ତ ଠିକ୍ ଅଛେ, ଫେର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକିରି କାଲକି ଆମା। Tata, bye bye, love you.